ସେମାନଙ୍କର ଉନ୍ନତିଟା ମୋର ପ୍ରାଥମିକତା ରହିବ। ସେମାନଙ୍କର ସୁରକ୍ଷା, ସେମାନଙ୍କର ଶିକ୍ଷା, ଆଉ ଯେମିତି ଏଠି ମେଡ଼ିକାଲ ଫେସିଲିଟିଜ୍ ନାହିଁ, ମୁଁ ଆଗେ ବି କହିଛି, ରାସ୍ତାଘାଟ, ଅନଏମ୍ପ୍ଲୟମେଣ୍ଟ, ଏଇଟା ସବୁ ଜିନିଷ ଦେଖିକିନା ଆମେ ଆଗକୁ ବଢ଼ିବା।
କଂଗ୍ରେସର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସୁସ୍ମିତା ସିଂହ ଦେଓ, ସେ ଆଜି ଢେଙ୍କାନାଳ ପ୍ରଭୁ ବଳରାମଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ଆଜି ସିଧାସଳଖ ପଚାରେ, କ'ଣ କହିବେ? ଆଜି ଯେଉଁ ଢେଙ୍କାନାଳରୁ ଆଜି ବଳରାମ ମନ୍ଦିର ଦର୍ଶନ କଲେ, ଆପଣ କ'ଣ କହିବେ? ଯେ କଂଗ୍ରେସ ପାଇଁ ଯେଉଁ ଲୋକମାନେ ଚର୍ଚ୍ଚାରେ ନାଁ ଆପଣ ଥିଲା,
ମୁଁ ବହୁତ ଖୁସି ଅଛି। ଭଗବାନର ଆଶୀର୍ବାଦ ନେଇକିନା ଆଗକୁ ବଢ଼ିବି।
କ'ଣ କହିବେ, ଆଗାମୀ ଦିନରେ କେମିତି ଲୋକମାନଙ୍କୁ ଆପଣ କଂଗ୍ରେସକୁ?
ଲୋକମାନଙ୍କର ଉନ୍ନତିଟା ମୋର ପ୍ରାଥମିକତା ରହିବ। ସେମାନଙ୍କର ସୁରକ୍ଷା, ସେମାନଙ୍କର ଶିକ୍ଷା, ଆଉ ଯେମିତି ଏଠି ମେଡ଼ିକାଲ ଫେସିଲିଟିଜ୍ ନାହିଁ, ମୁଁ ଆଗେ ବି କହିଛି, ରାସ୍ତାଘାଟ, ଅନଏମ୍ପ୍ଲୟମେଣ୍ଟ, ଏଇଟା ସବୁ ଜିନିଷ ଦେଖିକିନା ଆମେ ଆଗକୁ ବଢ଼ିବା।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ରାସ୍ତାଘାଟର ଉନ୍ନତି ତଥା ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମ, ତା ସହିତ ରହିଛି ଯେଉଁ ଆମର ଅନଏମ୍ପ୍ଲଏଡ଼ କେମିତି ରୋଜଗାର ପାଇପାରିବେ ସେ ନେଇ ଆମେ ସିଧାସଳଖ ରାଜୀବ ଲୋଚନ ସିଂହଦେଓ ସାର୍ଙ୍କୁ ପଚାରେ, ସେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ରଖିଥିଲେ। ଆପଣ ସଂଗଠନ କାର୍ଯ୍ୟକ୍ରମ ସବୁ ବିଭିନ୍ନ ରହିଥିଲା, ହେଲେ ଆଜି ଯେଉଁ
ଦେଖନ୍ତୁ, ଆମେ ପ୍ରାୟ ଆମ ସଂଗଠନ ବହୁତ ଦିନ ହେଲା ଆମେ ରଖିଛୁ। ଆଉ ଏଠି ଯେଉଁ ଢେଙ୍କାନାଳର ପୂର୍ବ ଗୌରବ କଂଗ୍ରେସର ରହିଥିଲା, ସେଟା ଆମେ ଫେରାଇବା ପାଇଁ ଚାହୁଁଛୁ ଆଉ ନିଶ୍ଚିତ ଏଟା ସକ୍ଷମ ହେବ।
ନିଶ୍ଚିତ ଭାବରେ ଯାହା ଯେଉଁ କହୁଥିଲେ ଯେ କଂଗ୍ରେସର ଯେଉଁ ରହିଥିଲା ଗଡ଼ ରହିଥିଲା, ତାକୁ କେମିତି ଆଗକୁ ଆଣିକି ଆହୁରି ପୁନର୍ବାର ଗଠନ କରିବା ଆଉ ପ୍ରଗତି କରି ସାରଥ ସାଜିବ, ସେ ନେଇ ତାଙ୍କର କାର୍ଯ୍ୟକ୍ରମ ଜାରି ରହିବ। ଢେଙ୍କାନାଳ ସୌମ୍ୟ, ମୋ ଢେଙ୍କାନାଳ।